ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଇଏ ଚିଠି ରହିଛି 20/11/2022ରେ ଏବଂ ଗୋଟିଏ ଅଧେ ଚିଠି ନୁହେଁ, ମୁଁ ଆପଣମାନଙ୍କୁ ବହୁତ ସାରା ଚିଠି ଦେଖେଇବି ଏମିତି। ଏବଂ ଗୋଟିଏ ପ୍ରକାର ଆପଣମାନଙ୍କୁ ମୁଁ ଏଇଠି ଜଣାଇ ଦେଉଛି, ଯେଉଁମାନେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା FOTET ପରୀକ୍ଷା ଦେଉଛନ୍ତି ବା ଯେଉଁମାନେ SOTETର ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ସ୍ପଷ୍ଟ ଯେ ଆପଣଙ୍କର ପରୀକ୍ଷା ବହୁତ ଦିନ ଲେଟ୍ ହେବାର ଅଛି। ମୁଁ ଆପଣଙ୍କୁ ଜଣେଇବି ଏବଂ ମୋ ପାଖରେ ପ୍ରମାଣ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ପ୍ରଥମ ଚିଠି ଆପଣମାନେ ଦେଖନ୍ତୁ ଏବଂ ଯେମିତିକି ଆପଣମାନେ ଇଣ୍ଟରଫେସ୍ ଦେଖୁଛନ୍ତି ବା ଫଟୋ ଦେଖୁଛନ୍ତି, ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆପଣଙ୍କର ଘର ପାଖରେ ବିଦ୍ୟାଳୟମାନଙ୍କରେ ଦେଖିବେ, ଗତକାଲି ଆପଣମାନେ ଦେଖିଥିବେ ଯେ ସମସ୍ତ ବ୍ଲକ ଲେବୁଲରେ, ସମସ୍ତ ପଞ୍ଚାୟତ ଲେବୁଲରେ, ରାଜ୍ୟ ସ୍ତରରେ ଆଉ ଜିଲ୍ଲା ସ୍ତରରେ ସବୁ ଜାଗାରେ ଶିକ୍ଷକମାନେ ଗଣଧାରଣା ଦେଇଛନ୍ତି। ଏବଂ ଆପଣମାନେ ଜାଣନ୍ତି, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଏ, ପ୍ରାଇମେରୀ ବା ଆପଣଙ୍କର ପ୍ରାଥମିକ, ଅପର ପ୍ରାଇମେରୀ ଆଉ ଆପଣଙ୍କର ସେକେଣ୍ଡାରୀ ବା ମାଧ୍ୟମିକ ଶିକ୍ଷକମାନେ ହିଁ ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରନ୍ତି। ତ ବୋର୍ଡ଼ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ପଠାଇ ସାରିଲା ପରେ ଯେଉଁ ଜାଗାରେ ଆପଣଙ୍କର ନୋଡାଲ ସେଣ୍ଟର ହୁଏ, ସେଠାରେ ଶିକ୍ଷକମାନେ ହିଁ ଆପଣଙ୍କର ପରୀକ୍ଷା କରନ୍ତି। କିନ୍ତୁ ଏବେ ବିଦ୍ୟାଳୟ ହିଁ ତାଲା ପଡ଼ିଯାଇଛି, କାରଣ ଆପଣମାନେ ଦେଖିଥିବେ ଶିକ୍ଷକମାନେ ବର୍ତ୍ତମାନ ସମୟରେ ଯାହାକି ଆନ୍ଦୋଳନରତ, ବିଶେଷ କରି ପ୍ରାଇମେରୀ ଆଉ ଆପଣଙ୍କର ଯେଉଁ NPS, new pension scheme ବଦଳରେ OPS ଆପଣଙ୍କର ଯେଉଁ ଲାଗୁ ବା ଓଲ୍ଡ ପେନ୍ସନ୍ ସ୍କିମ୍ କଥା କୁହାଯାଉଛି। ତେଣୁ ଶିକ୍ଷକମାନେ ଆନ୍ଦୋଳନରତ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଯେତେ ଦିନ ପର୍ଯ୍ୟନ୍ତ ଶିକ୍ଷକମାନେ ଆନ୍ଦୋଳନରତ ଅଛନ୍ତି ଏବଂ ସେମାନଙ୍କର ଦାବି ପୂରଣ ହେଇନାହିଁ, ଅତ୍ୟନ୍ତ ପକ୍ଷେ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଯେ କଣ୍ଡକ୍ଟ ହେବ, ଆପଣମାନେ ଜାଣିପାରୁଥିବେ କେବେ ବି ନୁହେଁ। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଚିଠି ଦେଖେଇବି, ତାପରେ ଆପଣଙ୍କୁ ଡିଟେଲ୍ସରେ କହିବି। ଦେଖନ୍ତୁ, ଇଏ ଚିଠି ରହିଛି 20/11/2022, ଗତକାଲି। ପ୍ରାପ୍ତେଷୁ ଶ୍ରୀଯୁକ୍ତ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଓଡ଼ିଶା, ଭୁବନେଶ୍ୱର। ବିଷୟ: ଶାନ୍ତିପୂର୍ଣ୍ଣ ଧାରଣା ଚାଲୁ ରଖିବା ସମ୍ବନ୍ଧୀୟ। ଏବଂ ଏ ଧାରଣା ଯଦି ଆପଣ ଦେଖିବେ, ତାହେଲେ NPS ଶିକ୍ଷକ ସଂଘ ତରଫରୁ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆଜି ଆରମ୍ଭ ହୋଇଥିବା ଶାନ୍ତିପୂର୍ଣ୍ଣ ଧାରଣାକୁ କୌଣସି ନିଷ୍କର୍ଷ ବାହାରି ପାରୁନଥିବାରୁ ଏହାର ସମାଧାନ ନିମିତ୍ତ ଆସନ୍ତାକାଲି ମଧ୍ୟ କାର୍ଯ୍ୟରେ ଯୋଗ ନ ଦେଇ CL ନେଇ ଉକ୍ତ ଶାନ୍ତିପୂର୍ଣ୍ଣ ଧାରଣା ଚାଲୁ ରଖିବା ପାଇଁ ସାମୂହିକ ଭାବେ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ମୁଁ ଏଇଠି ଆପଣଙ୍କୁ ଜଣାଉଛି, ଏଇ ଯେଉଁ ଧାରଣା ଆପଣ ଦେଖନ୍ତୁ, ଗତକାଲି ଲୋୟାର PMGରେ ଭୁବନେଶ୍ୱରରେ ଆପଣଙ୍କର ହେଇଥିଲା, ସେଥିରେ କୌଣସି ବି ଆପଣଙ୍କର ଫାଇନାଲି ଯାହାକି ଡେଲିଗେସନ୍ ଟିମ୍ ମଧ୍ୟ ଯାଇନାହାନ୍ତି ଏବଂ ନିଷ୍କର୍ଷ ମଧ୍ୟ ବାହାରି ନାହିଁ। ଏବଂ ଆପଣ ଯେମିତି ଦେଖୁଥିବେ, ଯେତେ ଜଣ ବି ଆପଣଙ୍କର ସଭାପତି ଅଛନ୍ତି, ଉପସଭାପତି ଅଛନ୍ତି, ସମସ୍ତେ ଗୋଟିଏ କଥା କହିଛନ୍ତି, ଯେତେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଇଛି। ଇଏ ଚିଠି 20/11/2022ରେ ଆବଳରେ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ ପୁଣି ଥରେ ଯେ ଇଏ ଚିଠିରେ କୁହାଗଲା, ଭୁବନେଶ୍ୱର, 20/11/2022 ରବିବାର, ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘ ପକ୍ଷରୁ ଏକ ବିଶାଳ ବିକ୍ଷୋଭ ଧାରଣା 20,000 ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ନେଇ ଭୁବନେଶ୍ୱର ଲୋୟର PMGରେ ଅନୁଷ୍ଠିତ ହୋଇଛି। ଏବଂ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଦାବି ପୂରଣ ନ ହୋଇଛି ବା ଯେତେ ପର୍ଯ୍ୟନ୍ତ ସରକାର ସେମାନଙ୍କର କଥା ନ ମାନିଛନ୍ତି, ଅତ୍ୟନ୍ତ ପକ୍ଷେ ସେତେ ପର୍ଯ୍ୟନ୍ତ ସେମାନେ ଦାବିରୁ ହଟିବେ ନାହିଁ। ମୁଁ ଆପଣଙ୍କୁ ଜଣାଇବି। ଏବଂ ଦେଖନ୍ତୁ, ଜଣେ ଅଧେ ଶିକ୍ଷକ ନୁହେଁ, କେତେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଯାହାକି ସେମାନଙ୍କର ଦାବି ପୂରଣ ପାଇଁ କାଲି ଲୋୟର PMGରେ ଭେଟିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ସୁଦ୍ଧା ଡେଲିଗେସନ୍ ଟିମ୍କୁ ନା ଡାକିଛନ୍ତି ନା କୌଣସି ନିଷ୍କର୍ଷ ବାହାରିଛି। ତ ଯେତେ ଦିନ ପର୍ଯ୍ୟନ୍ତ ନିଷ୍କର୍ଷ ନ ବାହାରିଛି, ସେତେ ଦିନ ପର୍ଯ୍ୟନ୍ତ ଏମିତି ଆପଣଙ୍କର ହାଇସ୍କୁଲ NPS ଶିକ୍ଷକ ସଂଘ, ପ୍ରାଇମେରୀ ଶିକ୍ଷକ ସଂଘ ଏମାନଙ୍କର ଯେମିତି ଆନ୍ଦୋଳନ ଚାଲିଛି ଆପଣ ଦେଖିପାରୁଥିବେ। ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘ ସହିତ ପ୍ରାଥମିକ ବିଦ୍ୟାଳୟ ଯେଉଁମାନେ JTCକୁ ରେଗୁଲାର ପାଇଁ ସେମାନଙ୍କର ମଧ୍ୟ ଆନ୍ଦୋଳନ ଏମିତି ହିଁ ଲାଗି ରହିବ। ଓଡ଼ିଶା ସରକାରୀ ହାଇସ୍କୁଲ CBT ଶିକ୍ଷକ ସଂଘର ମଧ୍ୟ ଦେଖନ୍ତୁ ଇଏ ଚିଠି ଶିକ୍ଷା ସଚିବ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ। ତେଣୁ ମୁଁ ଏଇଠି ଆପଣଙ୍କୁ କହୁଛି, ଦେଖନ୍ତୁ, ଏଇ ଯେଉଁ ସବୁ ଚିଠି ଆପଣମାନେ ଦେଖିପାରୁଛନ୍ତି, ଯେଉଁଥିରେ କି ଗୋଟିଏ ପ୍ରକାର କ୍ଲିଅର ଆପଣଙ୍କର ଆହୁରି କେତେ ସାରା ଚିଠି ଅଛି ଯେ ଆପଣଙ୍କର ଯେଉଁ OTET ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବର୍ତ୍ତମାନ ସମୟରେ ଯେହେତୁ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଶିକ୍ଷକ ବି ନାହାନ୍ତି, ଆଉ ଆପଣମାନେ ଜାଣିପାରୁଥିବେ ତାହେଲେ ନୋଡାଲ ସେଣ୍ଟର ଅବସ୍ଥା କ'ଣ ହେଉଥିବ। ଆପଣମାନେ ଜାଣନ୍ତି, ମାଲକାନଗିରି ଜିଲ୍ଲାରେ ଯେତେବେଳେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, ଯେଉଁଟାକି ଆପଣମାନେ କହୁଛନ୍ତି ସ୍ପେଶାଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, ଟିକିଏ ଆପଣଙ୍କର ଯାହାକି ବୋର୍ଡ଼ କର୍ତ୍ତୃପକ୍ଷଙ୍କର ଅବହେଳା ପାଇଁ କେମିତି ପ୍ରଶ୍ନପତ୍ର ଭାଇରାଲ ହେଲା ଏବଂ ପ୍ରଶ୍ନପତ୍ର ଭାଇରାଲ ହେଲା ବୋଲି ଫାଇନାଲି ଆପଣମାନେ ଦେଖିଥିବେ BSE କର୍ତ୍ତୃପକ୍ଷଙ୍କୁ ଦୁଇ ଦୁଇ ଥର ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ପଡ଼ିଲା। ତ ଏଠି ସବୁଠାରୁ ବଡ଼ କଥା ପ୍ରଶ୍ନପତ୍ରର ସୁରକ୍ଷା ଏବଂ ପରୀକ୍ଷାର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଗୋଟିଏ ପ୍ରକାର କନଫର୍ମ, ଆପଣମାନେ ଯଦି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାହେଲେ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷକ ଆନ୍ଦୋଳନ ନ ଥମିଛି, ଯେତେ ଦିନ ପର୍ଯ୍ୟନ୍ତ ଶିକ୍ଷକଙ୍କର ସମସ୍ୟା ସମାଧାନ ନ ହୋଇଛି, OTET ପରୀକ୍ଷା ତ ଆଗେ ଛାଡ଼ନ୍ତୁ, ଯେଉଁ ଛୋଟ ଛୋଟ ଶିଶୁମାନଙ୍କର ଭବିଷ୍ୟତ, ଆଜିର ଶିଶୁ ଆସନ୍ତାକାଲିର ନାଗରିକ, ତ ସେ ପିଲାମାନେ ମଧ୍ୟ ବର୍ତ୍ତମାନ ସମୟରେ ପାଠ ପଢ଼ିପାରିବେ ନାହିଁ। ଶିକ୍ଷକମାନେ ଦେଖିବେ କାଲି ଯେତେବେଳେ ଗଣମାଧ୍ୟମ ବିଭିନ୍ନ ସାରା OTV, Kanak news ସବୁଥିରେ ଶିକ୍ଷକମାନେ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ପିଲାମାନଙ୍କ ଆଗରେ ଯେ ଆମକୁ ପିଲାମାନେ କ୍ଷମା କରିବେ, କାରଣ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ବିଦ୍ୟାଳୟକୁ ଯାଇପାରିବା ନାହିଁ। ଇତିମଧ୍ୟରେ ଯଦି ଆପଣ ଦେଖିବେ, ଦେଖନ୍ତୁ, Board of Secondary Education Odisha, Cuttack, ମୁଁ ଆପଣଙ୍କୁ ଜଣାଇବି। ତ ଏଥିରେ ଆପଣଙ୍କର ସମସ୍ତ ଡାଏଟ୍, ବାଏଟ୍ ଆଉ ETIକୁ କୁହାଗଲା ଯେ ସେମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ରହିବ 24 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ। ତ ପ୍ରାକ୍ଟିକାଲ ପରୀକ୍ଷା ଯଦି 24 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ ରହୁଛି, ଅର୍ଥାତ୍ ଆପଣଙ୍କର ଡିସେମ୍ବର 8 ପର୍ଯ୍ୟନ୍ତ ଆପଣଙ୍କର ରହିଲା ପ୍ରାକ୍ଟିକାଲ ପରୀକ୍ଷା। ତାହେଲେ ଡିସେମ୍ବର 8 ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟରେ OTET ପରୀକ୍ଷା କଣ୍ଡକ୍ଟ ହେବାର ମଧ୍ୟ ସମ୍ଭାବନା ବହୁତ କମ୍। ଇତିମଧ୍ୟରେ ଦ୍ୱିତୀୟ ସପ୍ତାହର ପରୀକ୍ଷା ହେବ ନାହିଁ ବୋଲି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲି। ତାହେଲେ ଏଠି ଆପଣମାନେ ଦେଖନ୍ତୁ ଯେ ଗୋଟିଏ ପଟେ ଶିକ୍ଷକଙ୍କର ଧାରଣା, ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କହିବି। ଅନ୍ୟପଟେ ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷା ରହୁଛି 28 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ। ଦ୍ୱିତୀୟରେ ଆପଣଙ୍କର 23 ତାରିଖରୁ ରହୁଛି ଯେଉଁ ସମେଟିଭ୍ ଆସେସମେଣ୍ଟ 1 କ୍ଲାସ୍ 10 ପିଲାମାନଙ୍କର। ତାହେଲେ ଆପଣମାନେ ସୁନିଶ୍ଚିତ ହେଇଯାଆନ୍ତୁ ଯେ 23 ତାରିଖରେ ରହିଲା ସମେଟିଭ୍ ଆସେସମେଣ୍ଟ 1 ଟିଲ୍ ଆପଣଙ୍କର ଚାଲିଲା। ପୁଣି 28 ତାରିଖରୁ ଆପଣଙ୍କର ଆରମ୍ଭ ହେଲା, ଯାହାକି ଯେଉଁମାନେ ରହିଛନ୍ତି ସେକେଣ୍ଡ ଇୟର୍ DElEd student, ତ ସେକେଣ୍ଡ ଇୟର୍ DElEd ଷ୍ଟୁଡେଣ୍ଟମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ଚାଲିଲା। ଏପଟେ ଆପଣମାନେ ଯଦି ଦେଖିବେ, ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲିଛି। ତାହେଲେ ଗୋଟିଏ ପଟେ ଶିକ୍ଷକଙ୍କ ଆନ୍ଦୋଳନ, ଅନ୍ୟପଟେ ଆପଣଙ୍କର DElEd ପିଲାମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା, ଅନ୍ୟପଟେ ଆପଣଙ୍କର ଯାହାକି ଯୁକ୍ତ ଯେଉଁ ରହିଛନ୍ତି DElEdର ଯେଉଁ ସେକେଣ୍ଡ ଇୟର୍ ପ୍ରାକ୍ଟିକାଲ ପରୀକ୍ଷା ସାଙ୍ଗକୁ ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। ତ ଗୋଟିଏ ପଟେ ଆପଣଙ୍କର ସ୍ପଷ୍ଟ ହେଉଛି ଯେ ଡିଲେ ହେବ। କିନ୍ତୁ ଗୋଟିଏ ଆର୍ଟିକେଲ ଆସିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି, Odisha Teacher Eligibility Test 2022 important dates, check out the following tables, ଯେଉଁଥିରେ କି ଇଭେଣ୍ଟ ଥିଲା, ଡେଟ୍ ଥିଲା। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟର 10ରୁ 10 ତାରିଖ, ଅର୍ଥାତ୍ ଆପଣଙ୍କର 10/10/2022ରୁ ଆବେଦନ ହୋଇ 26/10/2022 ପର୍ଯ୍ୟନ୍ତ ଆବେଦନ ଚାଲିଥିଲା। ଲାଷ୍ଟ ଡେଟ୍ ଥିଲା 26/10/2022 ଏବଂ OTET exam date ଥିଲା 27 ତାରିଖ। କିନ୍ତୁ ଆପଣମାନେ ଯଦି ଦେଖିବେ, ସିଟି ନାମ ଲେଖା ତ ବନ୍ଦ ହୋଇଛି, ତେଣୁ ଆପଣଙ୍କର OTET ମଧ୍ୟ ଡିଲେ ହେବ, ଯେହେତୁ ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲିଛି। ତେବେ ଗୋଟିଏ କଥା କନଫର୍ମ ଯେ ଏଇସବୁ କାରଣ ପାଇଁ ଆପଣଙ୍କର OTET delay ହେଉଛି ବା ଲେଟ୍ ହେଉଛି ଏବଂ SOTETର ରେଜଲ୍ଟ ଏଇଥିପାଇଁ ଆପଣଙ୍କର ବିଳମ୍ବ ହେଉଛି, କାରଣ ଆପଣମାନେ ଜାଣନ୍ତି ମାର୍କ ରିଡ୍ୟୁସ୍ ପାଇଁ ସମସ୍ତେ ଅଡ଼ି ବସିଛନ୍ତି। ବିଶେଷ କରି ଯଦି ଦେଖିବେ, ମାନ୍ୟବର ବିଧାୟକ ନିରଞ୍ଜନ ବିଶି ସାର୍ ମଧ୍ୟ ବୋର୍ଡ଼ କର୍ତ୍ତୃପକ୍ଷ ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଆପଣଙ୍କୁ ଚିଠି ଲେଖିଛନ୍ତି ଏବଂ ଜଣାଇଛନ୍ତି ଯେ ଯେମିତି ହେଲେ ବି OSSTET ପରି OTETର ମଧ୍ୟ ମାର୍କ ରିଡ୍ୟୁସ୍ କରାଯାଉ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ବା ୟା ରିଗାର୍ଡ଼ିଂ ଯଦି ଆଉ କିଛି ଇନଫର୍ମେସନ୍ ଆସୁଛି, ମୁଁ ଆପଣଙ୍କୁ ଜଣାଇବି। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।